ଡାଇରିଆ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଡାଇରିଆ ସ୍ଥିତିର ସମୀକ୍ଷା କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ରୋଗୀ ସଂଖ୍ୟା ହ୍ରାସ ପାଉଛି। ହଟସ୍ପଟ୍ ଅଞ୍ଚଳରେ ଥିବା ଜଳ ଉତ୍ସଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ବିଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିକୁ 2-3 ଥର ପରୀକ୍ଷା କରିବା ପରେ ଯଦି ଡାଇରିଆ ଜୀବାଣୁ ଚିହ୍ନଟ ହେଉଛନ୍ତି, ତେବେ ସେହି ପାଣି ଯେପରି କେହି ବ୍ୟବହାର ନ କରିବେ ସେଥିପ୍ରତି ନଜର ରଖାଯାଇଛି। ଔଷଧ ଓ ବେଡ୍ ଆବଶ୍ୟକ ପରିମାଣରେ ଉପଲବ୍ଧ ଥିବା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଭିସି ମାଧ୍ୟମରେ ଉପସ୍ଥିତ ଥିଲେ।
ସିଚୁଏସନ୍ ଏବେ ଆମେ ଯାହା ଦେଖିଲୁ ଯେ ଡିକ୍ଲାଇନ୍ ମୋଡ଼୍ରେ ଅଛି ଏବଂ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡ୍ରିଙ୍କିଂ ୱାଟର ସୋର୍ସ ଯାହା ଅଛି, ଯେଉଁ ହଟସ୍ପଟ୍ ଏରିଆ, ଯେଉଁ CSC, PSC area ଗୁଡ଼ାରେ, ସେଥିରେ disinfection of the drinking water source ତାକୁ ପୁରା ଏକଦମ ୱାର୍ ଫୁଟିଂ ୱେରେ ତାକୁ ଆମେ ଡିସଇନଫେକ୍ସନ୍ କରୁଛୁ। ଏବଂ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସକୁ ଆମେ ଦେଖୁଛୁ ଯେ ଥରେ ଦୁଇଥର ଟେଷ୍ଟ କଲା ପରେ ଯଦି ସେଠି ଆମେ କିଛି ଫାଇଣ୍ଡିଙ୍ଗସ୍ ମିଳୁଛି, ଇକୋଲାଇ ବ୍ୟାକ୍ଟେରିଆର ଆମେ ଦେଖୁଛୁ, ତାକୁ ଆମେ ପୁରା ସିଲ୍ କରୁଛୁ ଏବଂ ସେଇ ଡ୍ରିଙ୍କିଂ ୱାଟର ଟ୍ୟୁବୱେଲ୍ରୁ କେହି ଯେମିତି ପାଣି ବି ପିଇ ପାରିବେ ନାହିଁ, ତାକୁ ବି ଚେନ୍ କାଢ଼ି ଦିଆ।